ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏକ ସୁନ୍ଦର ପୁଷ୍ଟିକର ଖାଦ୍ୟ ଉପରେ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସେ ପୁଷ୍ଟିକର ଖାଦ୍ୟ ହେଉଛି କ୍ଷୀର ବା ଦୁଗ୍ଧ। ମଣିଷ ପିଲାବେଳେ ଆମେ ପଢ଼ିଥିଲୁ, ଆଉ ଆପଣମାନେ ବି ପଢ଼ିଥିବେ ଯେ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ମିଳଇ ଶକ୍ତି। ଶକ୍ତିକୁ ଯଦି କେହି ବଢ଼େଇବା ପାଇଁ ଶକ୍ତିକର ଖାଦ୍ୟ ଥାଏ, ତାହା ହେଉଛି ଦୁଗ୍ଧ। ଦୁଗ୍ଧ ପାନ କଲେ ମଣିଷର ଶକ୍ତି ସଞ୍ଚରିତ ହୋଇଥାଏ ବା ଶକ୍ତି ବଢ଼ିଥାଏ। ଆଉ ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି, ମାର ଶିଶୁଟିଏ ଜନ୍ମ ହେଲା ପରେ ସେ ସ୍ତନ୍ୟପାନ କରେ। ଆଉ ଯଦି ପ୍ରଚୁର ପରିମାଣରେ ମା ସ୍ତନରୁ ଅମୃତ ବାହାରୁନି, ସେ କ'ଣ କରେ? ଯାହା ଉପରେ ନିର୍ଭର କରେ ସେ ହେଉଛି ଗୋମାତା। ଗୋମାତାର କ୍ଷୀର ଖାଇ ପିଲା ମଧ୍ୟ ବଢ଼େ। ଏମିତି କିଛି ସମୟରେ ଆମେମାନେ ଦେଖିଛୁ, ମା ମରିଗଲା ପରେ ମଧ୍ୟ ଗାଈର କ୍ଷୀର ଖାଇ ପିଲା ମଧ୍ୟ ବଢ଼ିଥାଏ, ବଞ୍ଚିଥାଏ। ତେଣୁ ଯାହା ଅମୃତ ସଦୃଶ ତାହା ହେଉଛି କ୍ଷୀର। କିନ୍ତୁ କ୍ଷୀର ପିଇବାର ବହୁତ କିଛି ନିୟମ ଅଛି, ଯେଉଁ ନିୟମ ଆପଣମାନଙ୍କୁ କହିବୁ। ଅନେକ ମା ମାନେ ପିଲାମାନଙ୍କୁ କ୍ଷୀର ପିଆନ୍ତି, ଆଉ ଶେଷକୁ ମୋ ମା ମାନଙ୍କ ତ୍ୟାଗ ଦେଖନ୍ତୁ। ପିଲାମାନଙ୍କୁ ତାଙ୍କ ପିତାଙ୍କୁ କ୍ଷୀର ଦେଇସାରିବା ପରେ ସେମାନେ କ'ଣ କରନ୍ତି ନା, ଯେଉଁ କ୍ଷୀର ପାତ୍ରରେ ସିଝିଥିବା କ୍ଷୀର ତା କଡ଼ରେ ଲାଗିଥିବା ସରକୁ ଖାଇ ସେତିକି କେବଳ ତାଙ୍କର ପିଇବା। କିନ୍ତୁ ପ୍ରକୃତ ମା ମାନଙ୍କର ଏହା ହେଉଛି ବଡ଼ ତ୍ୟାଗ। କିନ୍ତୁ ମା ମାନେ କିଛି ଆପଣ କ୍ଷୀର ପିଇବାର ଆବଶ୍ୟକତା ଅଛି, କାହିଁକି ନା କ୍ଷୀର ପୁଷ୍ଟିକର ଖାଦ୍ୟ ହେଇଥିବା ହେତୁ। ଭକ୍ତବନ୍ଧୁ, ଆପଣମାନେ ଯଦି ଦେଶୀ କ୍ଷୀର ପିଉଛନ୍ତି ବା ଦେଶୀ ଗୋମାତାର କ୍ଷୀର ପିଉଛନ୍ତି, ଏହା ଅତ୍ୟଧିକ ଲାଭଦାୟକ। ଏବେ ବଜାରରେ ମିଳୁଥିବା କ୍ଷୀର ଯାହା ଆପଣ ଦେଖୁଛନ୍ତି ତାହା ଏତେ ଲାଭଦାୟକ ନୁହେଁ, ଯେତେ ଦେଶୀ ଗୋମାତାର କ୍ଷୀର ଆପଣଙ୍କୁ ଆନନ୍ଦ ଦେଇଥାଏ ବା ଦେଶୀ ଗାଈର କ୍ଷୀର ଯେତିକି ଆପଣଙ୍କୁ ଭିଟାମିନ୍ ଯୋଗେଇଥାଏ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କାଳି ଗାଈ କ୍ଷୀର ମିଠା, ସେଥିପାଇଁ ଦେଶୀ କାଳି ଗାଈଟିଏ ରଖିଦେଲେ ଏତେ ପରିମାଣରେ ତାର କ୍ଷୀରରେ ଭିଟାମିନ୍ ଥାଏ, ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୃଷ୍ଟି କରେ। ଗୋମାତାର କ୍ଷୀର ହେଉଛି ଏଭଳି। ତେଣୁ ବିଶ୍ୱରେ ଗୋମାତା ବଞ୍ଚି ରହିବାର ଆବଶ୍ୟକତା ନିଶ୍ଚିନ୍ତ ରହିଛନ୍ତି। ଏବେ ନୟାଗଡ଼ର ଛେନାକୁ ପୋଡ଼କୁ ମାନ୍ୟତା ମିଳିଲା, ରସଗୋଲାକୁ ମାନ୍ୟତା ମିଳିଲା ସରକାରୀ ସ୍ତରରେ, କିନ୍ତୁ ଯେଉଁ ଛେନାପୋଡ଼ ଗୋମାତାର ସେ କ୍ଷୀରରୁ ପ୍ରସ୍ତୁତ, ଛେନାରୁ ପ୍ରସ୍ତୁତ, ଯେଉଁଠି ରସଗୋଲା ସେଇ କ୍ଷୀର ଛେନାରୁ ପ୍ରସ୍ତୁତ, ଗୋମାତାଠୁ ଜାତ ଦ୍ରବ୍ୟରୁ ପ୍ରସ୍ତୁତ, ହେଲେ ସେ ଗୋମାତାର ସୁରକ୍ଷା କରିବା ଦିଗରେ ଆମ ସରକାର ପଛଘୁଞ୍ଚା ଦେଉଛନ୍ତି। ଏଇଟା ସବୁଠୁ ବଡ଼ ଦୁଃଖଦାୟକ। ତେଣୁ ଆପଣମାନଙ୍କୁ ନିବେଦନ ଏ କଥା ଭିତରେ କରିବୁ, କେବେ ଗୋମାତାକୁ କଂସେଇକୁ ବିକନ୍ତୁ ନାହିଁ। ଗୋମାତାର ସୁରକ୍ଷା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, କାହିଁକି ନା ଆପଣ ଯାହାର ଅମୃତକୁ ପିଇ ବଡ଼ ହେଇଛନ୍ତି ତାକୁ ମା ବୋଲି ସେଇଥିପାଇଁ କୁହନ୍ତି। ତେଣୁ ଆପଣ ନିଶ୍ଚିନ୍ତ ମାର ସୁରକ୍ଷା ଦାୟିତ୍ୱ ଆପଣଙ୍କର ତ ରହିଲା। କ୍ଷୀରର କଥା, ଆଉ ଯେଉଁ କ୍ଷୀର ଆପଣ ପିଉଛନ୍ତି ମନେ ରଖିଥାନ୍ତୁ, ସେ କ୍ଷୀରରେ ଯଦି ହଳଦୀ ପକାଇ ଆପଣ ପିଉଛନ୍ତି ଏହା ଅତ୍ୟଧିକ ଲାଭଦାୟକ ହୋଇଥାଏ। ହେଲେ ଭୁଲରେ କ୍ଷୀରରେ ଲୁଣ ପକାନ୍ତୁ ନାହିଁ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, କେଉଁ ସମୟ ଭିତରେ ଆପଣ କ୍ଷୀର ପିଅନ୍ତୁ ନାହିଁ, ଆଉ ବା ଭୁଲରେ ବି କ୍ଷୀର ଏହି ସମୟରେ କ୍ଷୀର ପିଅନ୍ତୁ ନାହିଁ ବୋଲି ଆମେ ଯେଉଁ ଭିଡ଼ିଓ ପ୍ରସ୍ତୁତ ଆଜି କରୁଛୁ, ନିଶ୍ଚିନ୍ତ ଆପଣ ଶୁଣିବାର ଆବଶ୍ୟକତା ଅଛି। କ୍ଷୀରରେ କେବେ ଲୁଣ ପକାନ୍ତୁ ନାହିଁ, ଆଉ କ୍ଷୀରରେ ହଳଦୀ ପକାଇ ପିଇଲେ ଏହା ଅତ୍ୟଧିକ ଲାଭଦାୟକ। ଆଉ ସବୁବେଳେ ନଖ ଉଷୁମର କ୍ଷୀର ପିଇଲେ ଏହା ଅତ୍ୟଧିକ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆଉ ସନ୍ଧ୍ୟା ସମୟରେ ଆପଣ କ୍ଷୀର ଯଦି ପିଉଛନ୍ତି, ଆଖିର ପାୱାର ବଢ଼ିଥାଏ। କ୍ଷୀରରେ ପ୍ରୋଟିନ୍ ଥିବା ହେତୁ ମାଂସପେଶୀ ଶକ୍ତିଶାଳୀ ହୋଇଥାଏ, ଆଉ ଇନ୍ଦ୍ରିୟ ଗୁଡ଼ିକ ସତେଜ ରହନ୍ତି ଆପଣ ଯଦି କ୍ଷୀର ପିଉଛନ୍ତି। ଆଉ କେବେ ବି ହଜମ ନ ହେଉଥିବା ଲୋକଙ୍କୁ କେବେ କ୍ଷୀର ଦିଅନ୍ତୁ ନାହିଁ, କାହିଁକିନା ଏହା ହଜମ ହେବା ପାଇଁ କ୍ଷୀର ବହୁତ ସମୟ ଲାଗିଥାଏ। ଖାଲି ସେତିକି ନୁହଁ, କଫ ଯେଉଁମାନଙ୍କର ରହୁଛନ୍ତି, କାଶ ହେଉଛି, ସେମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ଆଉ ଯେଉଁମାନଙ୍କର ପେଟରେ କୁର୍ମି ବା ଚାଖୁଣ୍ଡି ହେଇଛନ୍ତି ମଧ୍ୟ ସେମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ, ଭୁଲରେ ବି ତାଙ୍କୁ କ୍ଷୀର ଦିଅନ୍ତୁ ନାହିଁ। ଆଉ ପୁନଶ୍ଚ ଆପଣମାନଙ୍କୁ କହିବାକୁ ପାଇଁ ଚାହୁଁ ଯେ ଯେଉଁମାନେ କୁହାଯାଏ ଭୂମିଚିରା ଆଉ ଚାରିଚିରା କେବେ ଅଭାବରେ ରୁହନ୍ତି। ଭୂମିଚିରା କହିଲେ ଚାଷୀ, ଚାରିଚିରା କହିଲେ ଯେଉଁମାନେ ଗାଈ ରଖିଛନ୍ତି। ଆଉ ଯଦି ବଜାରର ଦରଦାମ ବଢ଼ିଯାଏ, ଆପଣ କ'ଣ କରନ୍ତି? ଭାତ କ୍ଷୀରରେ ପକେଇ ଖାଇଦିଅନ୍ତି, ତାଠୁ ଆଉ ଆନନ୍ଦ କିଛି ନଥାଏ। ଆଉ ଭକ୍ତବନ୍ଧୁ, କ୍ଷୀରରେ ଭାତ ପକେଇ ଗଲା, ଆପଣ ଆନନ୍ଦ ମଗ୍ନ ହେଇ ଭୋଜନ କରିଦିଅନ୍ତି। ତେଣୁ ଭକ୍ତବନ୍ଧୁ, ଅତ୍ୟଧିକ ମସଲା ସହ ଲୁଣ ମିଶାଇ କେବେ କ୍ଷୀର ପାନ କରନ୍ତୁ ନାହିଁ। ଆଉ ପିଆଜ ରସୁଣ ସହିତ କେବେ କ୍ଷୀର ପିଅନ୍ତୁ ନାହିଁ, ଆଉ ବିଷ ସଦୃଶ ହୋଇଯାଏ। ସାବଧାନ, ଆପଣ କେବେ ବି କରନ୍ତୁ ନାହିଁ। ପିଆଜ ରସୁଣ ସହିତ ଆପଣ କ୍ଷୀର କେବେ ବି ପିଅନ୍ତୁ ନାହିଁ। ଆଉ ଏହା କରିବେ ଆପଣ ନିଶ୍ଚିନ୍ତ ଆନନ୍ଦଦାୟକ। ଆଉ ଯେଉଁ ସମୟ ଭିତରେ ଆପଣଙ୍କ ଦେହରୁ ଝାଳ ବୋହୁଛି, ସେ ସମୟରେ ଆପଣ କ୍ଷୀର କେବେ ବି ପିଅନ୍ତୁ ନାହିଁ। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏହାକୁ ମାନିବେ। ସକାଳ ଅପେକ୍ଷା ରାତ୍ରିରେ କ୍ଷୀର ପିଇଲେ ଏହା ଅତ୍ୟଧିକ ପୁଷ୍ଟିଦାୟକ ହୋଇଥାଏ। ତେଣୁ ନିଶ୍ଚିନ୍ତ ଆପଣ ଏଇ କଥାକୁ ମାନନ୍ତୁ। ଯେଉଁ ଯେଉଁ କଥା ଗୁଡ଼ିକ ଆମେ କହିଲୁ, କ୍ଷୀର ପିଇବା ସହିତ ସାବଧାନ ମଧ୍ୟ ଅବଲମ୍ବନ କରିବାର ଅଛି। କ୍ଷୀର ହେଉଛି ଅମୃତ, ଏହା ନିଶ୍ଚିନ୍ତ ପାନ କରନ୍ତୁ। କିନ୍ତୁ ଏହି ବ୍ୟକ୍ତିମାନେ, ଯେମିତି ଆମେ କହିଲୁ, ଯେଉଁମାନଙ୍କର ହଜମ ଶକ୍ତି କମ୍ ରହୁଛି ବା ବାନ୍ତି ହେଉଛି, ସେମାନଙ୍କୁ କ୍ଷୀର ବିଲକୁଲ ଦିଅନ୍ତୁ ନାହିଁ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରହିଛି ମଧ୍ୟ ବହୁ ପରିମାଣରେ, ସେମାନେ ମଧ୍ୟ କ୍ଷୀର ପିଇଲେ ତାଙ୍କର ବଦହଜମି ହେଇଯାଉଛି, ତାଙ୍କୁ କ୍ଷୀର ଦିଅନ୍ତୁ ନାହିଁ। ପୁଣି ପୁନଶ୍ଚ ଯେଉଁମାନଙ୍କର କାଶ କଫ ରହୁଛି, ସେମାନଙ୍କୁ କ୍ଷୀର ଦିଅନ୍ତୁ ନାହିଁ। ପୁଣି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆଉ କ୍ଷୀରରେ ଯଦି ପିଉଛନ୍ତି ହଳଦୀ ପକାଇ ପିଅନ୍ତୁ, ନଖ ଉଷୁମ କ୍ଷୀର ପିଅନ୍ତୁ। ରାତ୍ରି ବେଳା କ୍ଷୀର ପିଇଲେ ଏହା ଅତ୍ୟଧିକ ଲାଭଦାୟକ। ଆଉ କ୍ଷୀର ସହିତ କେବେ ବି ଆପଣ ପିଆଜ ରସୁଣ ମିଶେଇକି ଖାଆନ୍ତୁ ନାହିଁ। ଭକ୍ତବନ୍ଧୁ, ଏଇ କଥାକୁ ମାନିଲେ ଆପଣଙ୍କ ନିଶ୍ଚିନ୍ତ ଲାଭ ହେବ। ଆଉ କ୍ଷୀର ବିଷ କେବେ ହେବନି, ତା ଅମୃତ ଅମୃତ ହିଁ ରହିବ। ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ, କିଛି ନ ଜାଣିବା ଲୋକ ନିଶ୍ଚିନ୍ତ ଜାଣନ୍ତୁ, କାହିଁକିନା ସେମାନେ ବି ଅମୃତ ପାନ କରି ଆନନ୍ଦ ଲାଭ କରନ୍ତୁ। ଅମୃତ ସହିତ ବିଷ କେବେ ବି ଗ୍ରହଣ କରନ୍ତୁ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, କ୍ଷୀର ସହିତ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ, କାହିଁକିନା ଗୋଜାତ ଦ୍ରବ୍ୟ ଯେକୌଣସି ଦ୍ରବ୍ୟ ସହିତ ଆମିଷ ଭକ୍ଷଣ କଲେ ତାହା ବିଷ ହୋଇଯାଇଥାଏ। ଏବେ ଦହି ମାଛ, ଦହି ମଟନ ଏଗୁଡ଼ିକ ସବୁ କରୁଛି ଗୋଟେ, କାହିଁକିନା ଗୋମାତାର ଅମୃତ ସହିତ ଏଗୁଡ଼ିକ ସବୁ କରୁଛନ୍ତି, ଏହା ବିଲକୁଲ ଭୁଲ। ତେଣୁ ଏଗୁଡ଼ାକ ଜମା ବି କରନ୍ତୁ, ଦହି କେବେ ମାଛରେ ପକାନ୍ତୁନି, ମାଂସରେ ପକାନ୍ତୁନି, ଏବେ ସବୁ ଏଗୁଡ଼ିକ ଜମା ବି କରନ୍ତୁ ନାହିଁ, କାହିଁକିନା ଗୋଜାତ ଦ୍ରବ୍ୟ ସହିତ ଆମିଷ ମିଶାଇଲେ ତା ବିଷ ସଦୃଶ ହୋଇଯାଏ। ଏମିତିକି କଦଳୀ ପତ୍ରରେ ଆପଣ ଆମିଷ ବାଢ଼ିଲେ ମଧ୍ୟ ତା ବିଷ ସଦୃଶ ହୋଇଯାଏ ବୋଲି ଶାସ୍ତ୍ର କହିଛନ୍ତି। ଏବେ ଯୁଆଡ଼େ ଦେଖିବେ କଦଳୀ ପତ୍ର ଏବେ ଆମିଷ ଖାଉଛନ୍ତି। ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ପଠାନ୍ତୁ, ଆଉ ତା ସହିତ ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାବରେ ଭାବରେ ଶୁଣିବା କିଛି ମହତ୍ଵ କଥା ନିଶ୍ଚିନ୍ତ ସେୟାର କରନ୍ତୁ। ହୁଏତ କିଛି ନ ଜାଣିଥିବା ଲୋକ ଏ ଭିଡ଼ିଓରୁ ନିଶ୍ଚିନ୍ତ କିଛି ଶିକ୍ଷା ପାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।